So hello friend, good morning, welcome back to my channel Kabita.Sagar. So friend, ଆଜିକାର ଯେଉଁ ଘଟଣା ସବୁ ହେଉଛି, ଘଟଣା ପୁଅ ବି ଘରେ ରହିବ ନାହିଁ, ମୁଁ ରହିଯିବି ଏକେଲା। ତ ଆଜି ମାନେ ଗମନ ହେଉଛି କେଉଁଆଡ଼େ, ମୁଁ କୁଆଡ଼େ କୁଆଡ଼େ ଯାଉଛି ଆଉ କ'ଣ କ'ଣ କରିବି। ପୁଅ, ପାଣି ବୋତଲ ଭାଇ, ଏଇଟା ଝାଡ଼ା କେମିତି ହେଇଛି ଦେଖ। ପୁଅ, ପାଣି ବୋତଲ ଗୋଟେ ଆଣିଲୁ? ଆରେ, ଏ ସବୁ ଯାକ ବିଲେଇମାନଙ୍କୁ ଡାକି ନେଲୁ। ୟାର ଆଖି କ'ଣ ହେଇଛି ବେ? ଟିକେ ତାଙ୍କୁ ଡାକି ନେଲୁ। ହେଇ ଯା, ଘରକୁ ଯା, ଘରକୁ ଯା। ପୁଅ, ପାଣି ବୋତଲଟା ଆଣିଲୁ? ଯା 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 ଜାଣା। ଏଇ ଘରକୁ ଚାଲ। ଏଇ ପାଣି ବୋତଲ ଆଣ। ସୋ ବର୍ତ୍ତମାନ ବାହାରୁଛୁ ଆମେ ଯୁଆଡ଼େ, ସେଇଆଡ଼େ ଖାଇବା ପିଇବା ହେବ, କାହିଁକିନା ଘରେ ଆଜି ତରକାରୀ ପତ୍ର କିଛି ହେଲା ନାହିଁ, ସବୁ କିଛି ସେମିତି ରହିଛି। ସୋ ବହୁତ ଦିନ ପରେ ଆଜି ଘରୁ ମୁଁ ଏକେଲା ଭାଇଙ୍କ ସହ ଯାଉଛି। ସୋ ଚାଲ ଫ୍ରେଣ୍ଡ, ଆମେ କିଛି ବାଟ ଆସିଲା ପରେ, ଆମ ତ୍ରିଶୁଳିଆ ଟପିଲା ପରେ ବର୍ତ୍ତମାନ ହୋଟେଲରେ ଭାଇ ଖାଇବେ। ଆଉ ବର୍ତ୍ତମାନ ଖରା ବି ଆଜି ହେଇଛି, ବଢ଼ିଆ ଲାଗୁଛି ଖରା। ସୋ ବର୍ତ୍ତମାନ ଇଏ ଆମ ତ୍ରିଶୁଳିଆ ପାଖ ବାରଙ୍ଗ ରୋଡ଼ରେ ଏ ହୋଟେଲ ରହିଛି। ଏଇଠି ଟିକେ ଖାଇବୁ, ଖାଇ ଦେଇ ଆଗକୁ ଆଗକୁ ବଢ଼ି ଚାଲିବୁ। ହୋଟେଲଟି ରହିଲା ଏଠି। ଚାଲ, ତ ବର୍ତ୍ତମାନ ଦେଖ, ଏଠି ମଟନ୍ ଏଠି ଆସିଗଲା। ମାଟି ହାଣ୍ଡି ମଟନ୍ ଇଏ। ଚାଲ ଚାଲ, ବର୍ତ୍ତମାନ ଦେଖିବ ଏଠି ଭାଇଙ୍କ ସାଥିରେ ଆଜି ଏ ହୋଟେଲରେ ମାଟି ହାଣ୍ଡି ମଟନ୍ ଆମେ ଖାଇବୁ। ଅରୁଆ ଇଏ ଅରୁଆ ନା ଉଷୁନା? ଉଷୁନା ନା ଅରୁଆ? ଆଉ ଏଠି ଖାଇବ ଆଉ ତମେ ସେଟା ଫେରେଇ ଦଉନା, କିଛି ହେଇନି। ତମେ କ'ଣ ଅରୁଆ କରିଛ? ଅରୁଆ ତ ହେଇନାହିଁ, ଅରୁଆ ତ ହେଇନାହିଁ, ଆଉ ତମକୁ ଖାଇବାକୁ କୁଆଡ଼େ ଦେବ? ସୋ ଫ୍ରେଣ୍ଡ, ଚାଲ, କ୍ୱାଲିଟି କ'ଣ କେମିତି ମୋତେ ଟିକେ କହିବ ନିହାତି କମେଣ୍ଟ କରିକି। ଦେଖ, ଏଠି ଭାଇର ମୋର ଖାଇବୁ ମଟନ୍। ମଟନ୍ ଖାଇ ଯୁଆଡ଼େ ହଜିବୁ, କୁଆଡ଼େ ହଜିବୁ ଏବେ ତାର କିଛି ଠିକ୍ ନାହିଁ।
ଟିକେ ପିଆଜ ଖଣ୍ଡେ ଟିକେ ତ ଆଣ।
ହଁ। ଭାଇ, ମୁଁ ତାହେଲେ ଆରମ୍ଭ କଲି। ବାପା ଭାଇ, ତେଲ ପ୍ରବଳ।
ନାଇଁ।
ହଁ?
ମାଟି ଆଣିଲେ।
ଭାଇ, ଇଏ ଯଦି ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ଛୋଟ ଛୋଟ ହାଣ୍ଡିରେ ଦେଲା ନାହିଁ।
ଦିଅନ୍ତୁ ସିଏ ମାଟି ଆଣିଲେ।
ଆଉ କାହିଁ ଦେଲା ନାହିଁ? ତାଙ୍କୁ ଡାକିଲ ପଚାରିବା।
ଆଇଲେ, ଆଇଲେ।
ଦେଖେ, ମୁଁ ଘରେ ମଟନ୍ କରେ, ଏ ମଟନ୍ର ଟେଷ୍ଟଟା ଟିକେ ଦେଖିବା କ'ଣ କେମିତି। ମୁଁ ଆଗେ ଦେଖେ ଖାଇକି କେମିତି ଜଣା ପଡ଼ୁଛି, ତାହେଲେ ମୁଁ ଜାଣିବି।
ବହୁତ ଡିଫରେନ୍ସ।
ମୋରି ତ ଟେଷ୍ଟ, ଆଉ କ'ଣ ଆଉ ଅଲଗା ଟେଷ୍ଟ? ମୋରି ହାତ ରନ୍ଧା ମାଟି ହାଣ୍ଡି ମଟନ୍ ଟେଷ୍ଟ, ସେଇ ଟେଷ୍ଟ, ଆଉ କିଛି ଅଲଗା ଟେଷ୍ଟ ନାହିଁ। ସେଇ ଟେଷ୍ଟ, କିଛି ଆ ଦେହରେ ଅଲଗା କିଛି ନାହିଁ। ମାଟି ହାଣ୍ଡି ତମେ ବି ଯଦି ସିଝେଇ ଖାଲି ମସଲା ଦେଇ ପକେଇ କରିଦେବ ଭାଇ, ସେ ଟେଷ୍ଟ ପୁରା ଏକ ନମ୍ବର ଟେଷ୍ଟ ବାହାରିଯିବ। ତ ଫ୍ରେଣ୍ଡ, ଚାଲ, ବର୍ତ୍ତମାନ ଖିଆପିଆ ସାରିଲା ପରେ ଆମେ ବର୍ତ୍ତମାନ ପଳେଇ ଆଇଛୁ ଗୋଟେ ଅଲଗା ସହରକୁ। ତମେ ଅନୁମାନ ଲଗାଅ ଇଏ କେଉଁ ସହର। ଏ ସହର ଭିତରକୁ ଆମେ ପଶି ଆଇଛୁ।
ଏଇ ଲୋକଟା।
ହଁ, ଏ ଭାଇ, ନମସ୍କାର, ନମସ୍କାର, ନମସ୍କାର। ତ ଗାଇଜ, ଏ କୋଠା ଘର ମୁଁ ତିଆରି କରୁଛି। ଆପଣମାନେ ଯଦି ଆସିବେ, ଭଡ଼ାରେ ରହିବେ, ମାଗଣାରେ ରହିବେ। ବହୁତ ଶୀଘ୍ର ମୋର ଏ ବିଲ୍ଡିଂଟା କମ୍ପ୍ଲିଟ୍ ହେଉଛି। ହଁ, ଦେଖୁଛ, ଆସିକି ଏଠି ଭଡ଼ାରେ ଯଦି ରହିବେ, ରହିପାରିବେ, ତା ଦେହରେ କିଛି ଅସୁବିଧା ନାହିଁ। କିମ୍ସ ହସ୍ପିଟାଲ ନା ନାଇଁ, କିମ୍ସ। ଆ ଭିତରକୁ ଆମେ କାହିଁ ପଶିଲେ ଭାଇ?
ଖୁସିରେ।
ଖୁସି ନା? ତ ଫ୍ରେଣ୍ଡ, ଭାଇ ଆମକୁ ଖୁସିରେ ଆ ଭିତରେ ପୁରେଇଲେ ସବୁ ନଜାରା ଦେଖିବା ପାଇଁ।
କିମ୍ସ।
କିମ୍ସ। ଏଇ ମା ଛୁଆ ଏଇ ବୋଧେ କିମ୍ସ ନା ଭାଇ? ଯାହା ହଉ।
ବଡ଼ ମେଡିକାଲ ତ ବଳି।
ବଳି କିନ୍ତୁ ପ୍ରାଇଭେଟ।
ପ୍ରାଇଭେଟ୍ ଦି ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲ ନା ଆଉ ଏଗୁଡ଼ା ପ୍ରାଇଭେଟ୍ ହେଲେ କ'ଣ ହବ? ଚାଲ, ଏଇଟା ମେନ୍ ଦ୍ୱାର ବୋଧେ ନା? ହଉ, ଆମ ଭାଗ୍ୟରେ କାହିଁ ଏଡ଼େ ବଡ଼ ମେଡ଼ିକାଲରେ ଆସି ପଡ଼ିବା ପାଇଁ? ଆମ ଭାଗ୍ୟରେ ନାହିଁ ସେଗୁଡ଼ା ପଢ଼ିବା ପାଇଁ, ତେଣୁକରି ଆମେ ଦେଖିବୁ ଯାହା। ଭାଇ, ଭୁବନେଶ୍ୱରର ସବୁଠୁ, ହଁ, ଏ ମୁଁ କହିଦେଲି ଭୁବନେଶ୍ୱର, ହଁ, ଭୁବନେଶ୍ୱର ଏରିଆ, ଭୁବନେଶ୍ୱର ସବୁଠୁ ବଡ଼ ମଲ୍କୁ ଯିବା ଚାଲ ଦେଖିବା।
ବୁଲନ ଫ୍ୟାକ୍ଟ୍ରି।
ମୁଁ ଟାଟାରେ ଯେଉଁ PM mall ଦେଖିଥିଲି, ମୋତେ କମେଣ୍ଟ କରିଥିଲେ ବହୁତ, ଭୁବନେଶ୍ୱର ସବୁଠୁ ବଡ଼ ମଲ୍ କେଉଁଟା, ସେଇଟା ନିହାତି ଦେଖିବା ଆଉ ଜାଣିବା ଯେ ଏ ଜିନିଷ ବି ଅଛି ବୋଲି। ତ ବର୍ତ୍ତମାନ ଘଟଣା ଯାହା, ବଡ଼କୁ ବି ଯିବା ଆଉ ଛୋଟ ଇଏକୁ ବି ଯିବା, ଦେଖିବା ଯେ ସବୁଠୁ ବଡ଼ ମଲ୍ଟା କେଉଁଠି ଅଛି। ତ ବର୍ତ୍ତମାନ ଆମେ ଚାଲୁଛୁ, ଆଗକୁ ଆଗକୁ ମାଡ଼ି ଚାଲୁଛୁ। ଏ ଜାଗାଟା ଏସବୁ ପୁରୁଣା ଜାଗା ରହିଯାଇଛି କିଛିଟା। ଆଉ ଦେଖ କେମିତି ସେ ଜାଗାଟା କେତେ ସ୍ୱର୍ଗ ଭଳିଆ ଦେଖାଯାଉଛି, ଏ ଜାଗାଟା ପୁରା ଅନାବାଦିଆ ଭଳିଆ ଦେଖାଯାଉଛି। ଚାଲ। ସୋ ଫ୍ରେଣ୍ଡସ୍, ଗୋଟେ ଭଲ ମଜାଳିଆ ଜିନିଷ ଦେଖ, ଗୋଟେ ଛକ ମଝିରେ କେଡ଼େ ବଡ଼ ଖୁଣ୍ଟି ଅଛି ଦେଖ। ତ ଇଏ ଆଗେ ଡେଭଲପ୍ ହେଇନଥିଲା, ଏ ଛକ ଡେଭଲପ୍ ହେଇନଥିଲା, ସେତେବେଳୁ ଇଏ ଖୁଣ୍ଟି ବୁଦା ମୂଳେ ସବୁ ପଶିକି ଯାଇଥିଲା। ତ ଏବେ ଛକ ଡେଭଲପ୍ ହେଲା ପରେ ଦେଖ, ଖୁଣ୍ଟି ରହିଯାଇଛି ପୁରା ଛକ ମଝିରେ। ଭାଇ, ଏଇଟା କେଉଁ ଛକ?
ଇନଫୋସିଟି।
ଇନଫୋସିଟି, ଇନଫୋସିଟି ଛକ ନା? ପୁରା ଦେଖିଲ, ଖୁଣ୍ଟି ମଝି ରୋଡ଼ ମଝିରେ ରହିଛି। ମାନେ ଏ ଦେଖ, କାର୍ ଗୋଟା କେଉଁ ଜାଗାରୁ ଚକର କାଟିକି ଯାଉଛି, ସେ ଚାହିଁଲେ ବି ଆଉ ଉଠେଇ ପାରିବେ ନାହିଁ। ଯେଉଁଟା ହେଇଯାଇଛି ହେଇଯାଇଛି। ଭାଇ ମୋତେ ନେଇକି ଆସିଲେ ବୁଦ୍ଧ ଜୟନ୍ତୀ ପାର୍କ। ମୁଁ କହିଲି, ଆରେ ବଡ଼ ମଲ୍ ଗୋଟା କୁଆଡ଼େ ଦେଖିବାକୁ ଭାଇ ଆଣିଥାନ୍ତ, ଭାଇ ଆଣିଲେ ମୋତେ ବୁଦ୍ଧ ଜୟନ୍ତୀ ପାର୍କ। ହଉ ଚାଲ ଦେଖିବା ଭିତରେ ଗୋଟା କ'ଣ ଅନୁତାପ କରିବା, ଅନୁଭବ କରିକି ଏଠୁ ପୁଣି ଯିବା। ଭାଇ, ବଡ଼ ମଲ୍ ଯିବା ତ ନାହିଁ? ହାଁ, ବୁଦ୍ଧ ଜୟନ୍ତୀ ବାବୁ ନମସ୍କାର। ଗୋଟେ କ'ଣ ସୁଟ୍ ଏଠି ଚାଲିଛି, ତମକୁ ସୁଟ୍ର ଅନୁତାପ ବି ମୁଁ କରଉଛି, ରୁହ।
ବାବୁ, ଆଥିରେ ଗୋଟେ 256 MBର ମେମୋରି ମୁଁ ପକେଇଛି। ତୁ ଫୋନ୍ କିଣିଦେଲୁ କେତେ, 500?
ଭାଇମାନେ ପୁରା ସୁଟ୍ରେ ବ୍ୟସ୍ତ ଅଛନ୍ତି ଏଇଠି, ଦେଖିପାରୁଛ, ପୁରା ସୁଟ୍ରେ ବ୍ୟସ୍ତ ଅଛନ୍ତି। ଇଏ କେଉଁ ଦିଦି ଆମର ଏଠି ଅଛନ୍ତି ସୁଟ୍ କଲି ବୋଲି। ଚାଲ ଭାଇ, ବୁଲେଇ ବୁଲେଇ ଉତ୍କଳ କନିକା ଗ୍ୟାଲେରିଆ PVR କୁ ନେଇକି ଆଇଛନ୍ତି। ଭାଇ, ଟାଟାନଗର PM mall ପାଖରେ ଇଏ କିଛି ନୁହଁ, ତିନିଟା ହେବ ସିଏ, ଇଏ ଗୋଟାଏ ଆଉ ଏମୁଣ୍ଡୁ ସେମୁଣ୍ଡୁ। ତଥାପି ଭିତରକୁ ଯିବା, ଦେଖିବା ରେଞ୍ଜ କ'ଣ ଅଛି। ଭାଇ ନେଇ ଆଇଛନ୍ତି, ଚାଲ। ହଉ ହଉ, ଏଠି ତ ଗୋଟା ଲାଗିଛି, କବିତା ଉପରେ ଚଢ଼ିବାକୁ ଭୟ କରିବ। ଚାଲ।
ଝୁଙ୍କି ହେଇ ପଡ଼ିଯିବ।
ହଁ ବା ଭାଇ, ଟାଟାନଗର PM mall ଇଏ ନୁହଁ, ସେ ମୁଁ ଏଣ୍ଟ୍ରିରୁ ବୁଝି ସାରିଲିଣି।
ଆଉ ଗୋଟେ ବି ଯିବା ଅଛି।
ଦେଖିଲେ ଯାଇ ଜଣାପଡ଼ିବ। ଆସ। ଟାଟାନଗର ଯେଉଁ ଏଠି ସଜା ହବା ହିଁ ସବୁ ଅଲଗା ଟାଇପ୍ର ହେଇକି ରହିଛି, ବୁଝିଲ? ଖାଲି ଲାଇଟ୍ ସବୁ ମରା ହେଇଛି ଯା, ଆଉ ନହେଲେ କିଛି ନୁହଁ। ଭାଇ, ଆମେ ତ ଆସି ଏଠି ପହଞ୍ଚିଗଲୁ। ଭାଇ ଫିଲ୍ମ ଶୋ ଦେଖିବେ ବୋଲିକି ଭାଇ ଫିଲ୍ମ ହିସାବ କରୁଛନ୍ତି, କେଉଁ ଫିଲ୍ମ ଦେଖିବେ ବୋଲିକି ଏଠି। ହଁ, କେଉଁ ଫିଲ୍ମ ଦେଖିବେ ବୋଲି ଭାଇଙ୍କର ଫିଲ୍ମ ଚିନ୍ତା। କିନ୍ତୁ ଟାଟା PM mall ଭଳିଆ ଇଏ ନୁହଁ ଭାଇ, ମୁଁ କହୁଛି। ଆଉ ଭାଇ ବଡ଼ କେଉଁଠି ଅଛି? ଆଉ ବଡ଼ ଅଛି? ଆଉ ଗୋଟେ ହେଉଛି ନା, ସେଠି ଟ୍ରାଏ କରି ଦେଖିବା କେତେ ବଡ଼ ଅଛି। ଗେମ୍ ଗୁଡ଼ା ଛୁଆମାନଙ୍କର ଦେଖିବା ଆସ। ଓ ବୁବୁକୁ ନେଇ ଆସିଲେ ବୁବୁ ଘାଣ୍ଟି ପକେଇଥାନ୍ତା। ଭାଇ, ଚିନ୍ତା କଲ, ବୁବୁ ଗୋଲୁଆକୁ ଆମେ ନେଇକି ଯଦି ଆମେ ଆସିବୁ, କ'ଣ କରିବେ ଯେ?
ଟୋଟାଲ ଖେଳିବେ ଖେଳିବେ ଯା କହିବେ, ଆମେ ସବୁ ଯାକ ନେଇକି ବାପା ଯିବୁ। ଆ ଛୁଆମାନେ ସବୁ ଏନ୍ଜୟ କରୁଛନ୍ତି ତାଙ୍କର। ଆଉ ଆମର କ'ଣ ଅଛି, ଆମେ ଅଲଗା ଜିନିଷ ଦେଖିବୁ। କିନ୍ତୁ ମଲ୍ଟା ପସନ୍ଦ ହେଲା ନାହିଁ ମୋର। ଭାଇ, ଆସ ଆସ। ଭାଇ, ମୋ ପଛରେ ରହିଲା ଗୋଟେ ହଲ୍, ଫିଲ୍ମ ହଲ୍ ଭାଙ୍ଗିଲା ବୋଲି ସବୁ ବାହାରିକି ଆଉଛନ୍ତି ମୋ ପଛରେ। ତ ବର୍ତ୍ତମାନ ସବୁ ଯାଉଛନ୍ତି, ଫିଲ୍ମ ଦେଖିକି ସବୁ ବାହାରେ। ତ ହଲ୍ ବି ପ୍ରବଳ ଭିତରେ ଅଛନ୍ତି। ଆଉ ସେପଟଟା ଯେଉଁ ରହିଲା ଲାଷ୍ଟ ସବା ଉପର ଯେଉଁଟା ରହିଲା, ଏଠି ସବୁ ଖିଆପିଆ ଚାଲିଛି। ଆଉ ଏବେ ଟାଟା ମଲ୍ ଭଳିଆ ନୁହଁ, ଟାଟା ମଲ୍ ତା ଭଳିଆ ମଲ୍ ଇଏ ନୁହଁ। ତ ଛୋଟ, ଏଉଠୁ ସେ ଯାକେ କାମ ସଇଲା ଭାଇ। ଆଉ ବଡ଼ ଯୋଉଟା କୁଆଡ଼େ ଥବ ଦେଖିବାକୁ ଯିବା ଚାଲ। ଆଉ କେଉଁ ବଡ଼ ମଲ୍ ଅଛି ଭାଇ ନେଇକି ଯିବେ, ଚାଲ। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ପଳେଇ ଯାଇଛୁ। ଏ ମଲ୍ ତ ଭାଇ କିଛି ପୁରା ହେଭି ବଡ଼ ଭଳିଆ ଜଣାପଡ଼ୁଛି, କିନ୍ତୁ ଭିତରକୁ ଗଲେ ଏଇଟା ଜଣାପଡ଼ିବ ଆରେ ଭିତର ସବୁ କ'ଣ କେମିତି ଅଛି। ଚାଲ, ଏଇଟା ତ ଟିକେ ବଡ଼ ଭଳିଆ, ଖାଲି ତଳଟା ହିଁ ବଡ଼ ଭଳିଆ ଲାଗୁଛି। ହଁ, କି ଅଫର୍? ଏଇଟା ଟିକେ ବଡ଼ ଭଳିଆ ଲାଗୁଛି। ଭାଇ ଆମକୁ ଆଣିଲେ ଜନସଂଖ୍ୟା ଦେଖିବା ପାଇଁ। ଏଠି ପୁରା ଖାଇବା ଜନସଂଖ୍ୟା। ଏଇ ସେପଟକୁ ଯିବା ଭାଇ, ଚାଲ ଭାଇ। ଏଇଟା ତ ବଡ଼ ଏରିଆ ପୁରା, ଏଠି ଖିଆପିଆ ଜୋରସୋର ଚାଲିଛି ଲୋକଙ୍କର। ଆଉ ବର୍ତ୍ତମାନ ଦେଖିବା, ଆଉ ଲିଫ୍ଟରେ କାହିଁ ଯିବା, ଚାଲି ଚାଲି ଉପରକୁ ପଳେଇବା, ଆସ ଭାଇ। ଇଏ ମହଲଟା କେମିତି ଲାଗୁଛି? ଏ ମହଲଟା କେମିତି ଲାଗୁଛି? ଡିଫରେଣ୍ଟ ମାନେ ସାଇଜରେ ବଡ଼। ଚାଲ, ଏଠି ଛୁଆ ସବୁ ବର୍ତ୍ତମାନ ଏନ୍ଜୟ କରିବା ଉପରେ ସବୁ ରହିଛନ୍ତି। ତ ଇଏ ଟିକେ ବଡ଼ ଭଳିଆ ବଡ଼ ହେଇଛି। ତ ଆମେ ଟୋଟାଲ ବୁଲିନୁ, ଟିକେ ବେଟର ଲାଗୁଛି। ଇଏ ଯେମିତି ମାରିକି ପକେଇ ପାରିବାକୁ। ଆଉ ଏଠି ବୋଧେ ଟିକେଟ କଟା ହେଉଛି ବୋଧେ, ନା ସେ ମାଗଣା? ଖରାପ ହେଇଗଲାଣି। ଛୁଆମାନଙ୍କର ଏନ୍ଜୟ ଜାଗା ଏଇଟା, ଆଉ ନହେଲେ କିଛି। ଚାଲ, ବର୍ତ୍ତମାନ ତ ଆସିକି ଆମେ ଏଠି ବସିଯାଇଛୁ। ଆଉ ଡାଇରେକ୍ଟ ଆମେ ପୁରା ଉପରକୁ ପଳେଇ ଆସିଲୁ। ଯଦି ଉପରକୁ ଡାଇରେକ୍ଟ ପଳେଇ ଆଇଲୁ, ଇଏ ଜାଗାରେ ଟୋଟାଲ୍ ଡାଇରେକ୍ଟ କେବଳ ହଲ୍ ସବୁ, ଆଉ ଏଠି କିଛି ନାହିଁ। ଏଠି ଦେଖିପାରୁଥିବେ ଟୋଟାଲ୍ ହଲ୍, ଏ ସବୁ ହଲ୍ ଏଇ ଜାଗାରେ। ଏପଟେ ବି ହଲ୍, ବାକି ତଳ ରହିଛି ବୁଲିବା ପାଇଁ। ତଳଟା ବୁଲିଲେ ଯାଇକି ଜଣାପଡ଼ିବ ଯେ କ'ଣ କ'ଣ ଅଛି ଏଠି।